କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ହୋଇ ଆଜକୁ ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ଛାତରୁ ବର୍ଷାଦିନେ ପାଣି ଝରୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ବର୍ଷାଦିନେ ପାଠ ପଢ଼ିବାରୁ ବ୍ୟାଘାତ ସୃଷ୍ଟି ହେଉଛି। ଏହି ସଂକ୍ରାନ୍ତରେ ଶିକ୍ଷା କମିଟି ଓ ଅଭିଭାବକ ବିଡିଓଙ୍କୁ ମଧ୍ୟ ଅବଗତ କରିଥିବା ସତ୍ତ୍ୱେ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଅବଶ୍ୟ ଢେର ପ୍ରତିଶ୍ରୁତି ମିଳିଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସ୍କୁଲ କମିଟି ଓ ଅଭିଭାବକ ଅନୁରୋଧ କ୍ରମେ ଆମ ଗାଁ ଆମ ବିକାଶ ଗୃହରେ ଆଜକୁ 5-6 ମାସ ହେବ ଅସ୍ଥାୟୀ ଭାବେ ଶ୍ରେଣୀଗୃହ ଚାଲିଛି। ହେଲେ ଆମ ଗାଁ ଆମ ବିକାଶ ଗୃହ ଅତି ଛୋଟ ହୋଇଥିବାରୁ ତାହା ଯଥେଷ୍ଟ ହେଉନାହିଁ। ଏଭଳି ପରିସ୍ଥିତିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଗାଁ?
ସର୍ଗିଗୁଡ଼ା।
ଯେ ବାବୁ, ଇନେ ଯେନ୍ ପାଠ ପଢ଼ା ଚାଲିଛେ ଯେ କାଁ ଲାଗି ସେ ଚାଲିছে ପାଠ ପଢ଼ା?
ଆଜ୍ଞା, ଏଠି ପାଠ ପଢ଼ା ଚାଲିଛେ ବୋଲେ ଆମ ସ୍କୁଲ ସର୍ଗିଗୁଡ଼ା ନେ ତ ସ୍କୁଲ ପାଣି ଝରୁଥିବାରୁ ଆମେ ଗାଁ ସମସ୍ତେ କମିଟି ଆର୍ ଅଭିଭାବକ ନେଇ ସମସ୍ତେ କଥା ହେଲୁ ଆର୍ ଆଜ୍ଞା ପ୍ରଧାନ ଶିକ୍ଷକକୁ ଜଣାଇଲୁ। ଆଉ ଆଜ୍ଞା କହିଲେ ଯେ କେନ ଗୋଟେ ଜାଗା ଅଛେ ବୋଲେ ସେନ ପାଠ ପଢ଼ାଇମା ବୋଇଲାକେ ଆମେ ସମସ୍ତେ ମିଶିକିନା ଏ ଆମ ଗାଁ ଆମ ବିକାଶ ଖାଲି ଅଛେ, ହେନ ପଢ଼ାଇଲେ ଭଲ ହେତା ବୋଲେ ଆମେ ସମସ୍ତେ ଆଜ୍ଞା କହିକିନା ଆମେ ଏଠି ପିଲାମାନକେ ପାଠ ପଢ଼ାଇବାକୁ ଲାଗି ଆମେ ଆଜ୍ଞାକେ କହିଲୁ।
ଏଇଟା କେତେ ମାସ ହେଲା କି କେବେଠାରୁ ଏଇଟା ପଢ଼ୁଛି?
ଏଟା ବର୍ଷା ପଡ଼ଲା କେ 6 ମାସ ପୂର୍ବରୁ ହେଲା।
ସ୍କୁଲ କାଣା ହେଇଛେ?
ସ୍କୁଲ ପାଣି ଝରୁଛେ ସାର୍।
ଓହୋ, ସ୍କୁଲର ପରିସ୍ଥିତି ଭଲ ନାହିଁ ନା ବୋଲ?
ନାଇଁ ସାର୍।
ଓହୋ, ଏ ବିଷୟ ନେଇକରି ସରକାର କି କାଣା କହିଥିଲେ? କାହାକୁ ଜଣେଇଥିଲେ?
ନାଇଁ ସାର୍। ହଁ, କହିଥିଲୁ ସାର୍, ବିଡ଼ିଓକେ ବି କହିଥିଲୁ, ଏଇ ସରପଞ୍ଚକେ କହିଥିଲୁ, ସମସ୍ତେ ଆସି ଦେଖିଗଲେ। ଫେର୍ ବି ଜେଇ ଆସି ବି ଦେଖିକିନା ଯାଇଥିଲେ ସାର୍।
ଆମ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଗୋପାଳପୁର, ଏ ଗାଁର ୱାର୍ଡ଼ ମେମ୍ବର ମୁଁ।
ଆଜ୍ଞା, ଯେନ୍ ସ୍କୁଲର ସମସ୍ୟା କାଣା କାଣା ହେଇଛେ ବୋଲି ଆମେ ଶୁଣବାକୁ ପାଇଛୁ।
ସ୍କୁଲର ସମସ୍ୟା ବୋଲେ ଆପଣଙ୍କୁ ମୁଁ କହିଦେବି। ଏଇ ସ୍କୁଲଟା ପ୍ରାୟ 13-14 ବର୍ଷ ହେଲା ବନେଇକରି। ସେତିକି ବେଳକେ ଆମର ହେଡ଼ମାଷ୍ଟର ଥିଲେ ଜାମଗୁଡ଼ାର ଉଦୟନାଥ ନାୟକ। ସେ ହେଡ଼ମାଷ୍ଟର ଥାଇକରି ସେ ଘର ବନେଇଥିଲେ। ଆଉ ସେତ୍କି ବେଳକେ ରୋଡ଼ ରାସ୍ତା ବିଲକୁଲ ନାଇଁ ଥାଇ। ଆମର ଖମାରପଦର ଗୋଟେ ଗାଁ ଅଛି, ସେତିକି ଏକା ଡାକ୍ତର ଆସୁଥିଲେ। ଏନୁ ସିମେଣ୍ଟ ରୋଡ଼ ଯାହା କିଛି ମୁଣ୍ଡରେ ବୋହିକରି ୟା ଗାଁ କାନି କରି ଘର ତିଆରି କରିଥିଲେ। ସେତ୍କି ବେଳକେ ସେ ଘର ତିଆରି କଲା ଭିତରେ ବର୍ତ୍ତମାନ ଏବେ 2 ବର୍ଷ ହେଇଛେ, ପାଣି ଲିକ୍ ହେଉଛି, ଛାତରେ ଲିକ୍ ହେଉଛେ। ଲିକ୍ ହେଲା ପରେ ମୁଁ ସରପଞ୍ଚକେ ଜଣାଇଲି। ସରପଞ୍ଚ ମୁଁ ହେଇକରି ବିଡ଼ିଓ ପ୍ରଶାସନକେ ଜଣାଇଲୁ। ତାପରେ ଜେଇ ମଧ୍ୟ ଆସିଥିଲେ, ଏଇ ମଧ୍ୟ ଆସିଥିଲେ, ପ୍ରଶାସନ ବିଡ଼ିଓ ମଧ୍ୟ ଆସିଥିଲେ। ଆଉ ଦେଖିକରି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଘରଟା ଛାତ ଟିକେ ପାଣି ଝରୁଛି, ତାହେଲେ ଛାତକୁ ଭାଙ୍ଗିକି ଉଡ଼େଇ ଦେଇକି ତାଙ୍କୁ କିଛି ପଇସା ଆମେ ଦେବୁ, ତାର ଛାତ ହେଲେ ଭଲ ରହିବ, ପାଣି ଖାଲି ଝରୁଛି ଆଉ ସବୁଆଡ଼େ ଭଲ ଅଛି ବୋଲି ସେ ଆମକେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମେ ସରପଞ୍ଚ ଆଡ଼ୁ ବି ଜଣାଇଲୁ, ସରପଞ୍ଚ ବି କିଛି ଅନୁଦାନ ଦେବା ଲାଗି କହିଛନ୍ତି ସେ।
ଯେ ଆଜ୍ଞା, ଇନେ ତ ବର୍ତ୍ତମାନ ପିଲାମାନେ ଯେନ୍ ପଢ଼ବା ପାଇଁ ବାଧାବିଘ୍ନ ହଉଛେ, ଏମାନେ କେନେ ପଢ଼ାପଢ଼ି କରସନ୍?
ସେମାନେ ଦେଖୁନ୍, ଆମେ ଜାଣିଲୁ 6 ମାସ ଖଣ୍ଡେ ହେଲା, ବର୍ଷା ସିଜନ୍ ହେଲା, ପାଣି ଝରି ଆସିଲା। ତାପରେ କମ୍ପ୍ଲେନ୍ ଦେଲୁ। ମୁଁ କମ୍ପ୍ଲେନ୍ ଦେଲି ସରପଞ୍ଚକୁ, ସରପଞ୍ଚ ଅନୁଯାୟୀ ସିଆର୍ସିକୁ ମଧ୍ୟ ଜଣାଇଲୁ। ଆଉ ତାଙ୍କ ଆଡ଼ୁ ଆପଣଙ୍କର ଡିପାର୍ଟମେଣ୍ଟ ଜଣନ୍, ଏନ୍ତା ଏନ୍ତା ଅଛେ, ପାଣି ଝରୁଛେ, ଆଉ ପିଲାମାନେ ଯଦି ପାଠ ସାଠ ପଢ଼ିଲେ କେତେବେଳେ ପାଣି ଝରବା ଜାଗାରେ ବିପଦ ଥାଇପାରେ, ଦବି ଦୁବା ଗଲେ ପିଲାମାନେ ଅସୁବିଧା ହେଇଯିବା। ସେଥିଲାଗି ଆମ ଗାଁ ବିକାଶ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ପିଲାମାନଙ୍କୁ ନେଇ ପାଠ ପଢ଼ ବୋଲି ଆମ ଗାଁର ଲୋକ ସମସ୍ତେ ବସି, ସ୍କୁଲ କମିଟି ବସି ତାଙ୍କର ପାଇଁ ଜଣାଇଲୁ। ଏବର ଯେନ୍ ଅଛନ୍ ଦୟାନିଧି ନାୟକ ହେଡ଼ମାଷ୍ଟରଙ୍କୁ କହିଲୁ, ଆର୍ ସେ ନେଇ ସେଇଠି କ୍ଲାସ୍ରେ ଏବେ ବସି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି 6 ମାସ ହେଲା। ଆଉ ସ୍କୁଲଟା ବନ୍ଦ ଅଛି।
ସେ ଆମ ଗାଁ ଆମ ବିକାଶରେ ପିଲାମାନକେ ପାଠ ସାଠ ପଢ଼ାଇବା ପାଇଁ କିଛି ବାଧାବିଘ୍ନ ନେଇ ହେବାର କି?
ନାଇଁ, ବାଧାବିଘ୍ନ କିଛି ନାହିଁ। ଆର୍ ଘର ନଥିବା ହେତୁ ତ ଏଠି ବିପଦ ଅଛି ବୋଲି ସେଇ ଜାଗାରେ ପାଠ ପଢ଼ି ଆଡ଼ଜଷ୍ଟ ହେଉଥାଉ ଆର୍ ପାଠ ପଢ଼ା ଚାଲୁଥାଉ, ସ୍କୁଲ ବନ୍ଦ ନାଇଁ ହଉ। କିନ୍ତୁ ସ୍କୁଲ ବନ୍ଦ ଥାଉ, ପାଠ ପଢ଼ା ବନ୍ଦ ନାଇଁ ହଉ ବୋଲି ସେଟା ଆମେ ଗାଁ କମିଟି ସବକେ ଜଣେଇ କରି କଥା ହେଲୁ ଆଉ ହେଡ଼ମାଷ୍ଟରକୁ ଜଣାଇଲୁ, ଦୟାନିଧି ନାୟକ।
ଧନ୍ୟବାଦ।
ଉଜ୍ଜଳ ଦେଇ ସାର୍।
ଗାଁ?
ସର୍ଗିଗୁଡ଼ା।
ମା ଗୋ, ଏଇ ପିଲାମାନେ ଯେନ୍ତା ଇନେ ପଢୁଛନ୍, କାଁ ହେଲା ଯେ ସ୍କୁଲ?
ସ୍କୁଲ ତ ଜରି ଯାଉଛେ ସାର୍, ବର୍ଷା ପଡ଼ଲେ ବସବାକେ ଉଠବାକେ ତ ନାଇଁ ହେ, ହେଟା ଲାଗି ଏନ ଆଇଲୁ ଆରି ପାଠ ପଢ଼ା ହେଉଛେ ସରକାର।
ପ୍ରଶାସନ ତୁରନ୍ତ ବିଦ୍ୟାଳୟ ଗୃହ ମରାମତି କଲେ ଆଗାମୀ ବର୍ଷା ଦିନରେ ବିଦ୍ୟାଳୟ ସ୍ଥାୟୀ ଗୃହରେ ଅଧ୍ୟୟନ କରିପାରିବେ ବୋଲି ଅଭିଭାବକ ମହଲରେ ଦାବି ହେଉଛି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଚମ୍ପାଝର ବଙ୍ଗଳା ପଡ଼ିଆଠାରେ ତ୍ରିଶକ୍ତି ଯୁବ ସଂଘ ପକ୍ଷରୁ ୧୬ତମ ତ୍ରିଶକ୍ତି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୭୪ତମ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଅବସରରେ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଚମ୍ପାଝର ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆ, ୱାର୍ଡ ମେମ୍ବର ରାଜୀବ ଲୋଚନ ମହାନ୍ତ, ଚମ୍ପାଝର ଅଞ୍ଚଳର ସେନା କର୍ମଚାରୀ ହୃଷିକେଶ ମହାନ୍ତ, ଚମ୍ପାଝର ସେବାଶ୍ରମର ଆଦର୍ଶ ପ୍ରଧାନ ଶିକ୍ଷକ ସାର୍ଥିକ ପଣ୍ଡା, ସମାଜସେବୀ ତଥା ଶିକ୍ଷକ ଘନଶ୍ୟାମ ମହାନ୍ତ, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ଚମ୍ପାଝର ଫରେଷ୍ଟ ଗାର୍ଡ କିଶୋର ମହାନ୍ତ, ଚମ୍ପାଝର ଡାକ୍ତରଖାନା ଡାକ୍ତର ଲୋକନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ୧୬ ଦଳକୁ ନେଇ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ମ୍ୟାଚ୍ ମା ଡାଳକୁଟି କ୍ରିକେଟ କ୍ଲବ ଦିଗଧର ଏବଂ ଜଙ୍ଗଲ ଟାଇଗର କ୍ରିକେଟ କ୍ଲବ ଜଡ଼ିପଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜଡ଼ିପଦା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୮ ଓଭରରେ ୮ ୱିକେଟ୍ ହରାଇ ୯୯ ରନ୍ କରିଥିଲା। ୧୦୦ ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳ ଆରମ୍ଭ ହୋଇଥିବା ଦିଗରେ ମାତ୍ର ୭୪ ରନ୍ କରି ଅଲ୍ଆଉଟ୍ ହୋଇ ୨୫ ରନ୍ରେ ପରାଜିତ ହୋଇଥିଲେ। ଉଦ୍ଘାଟନୀ ମ୍ୟାଚ୍କୁ ଠାକୁରମୁଣ୍ଡା ଅଞ୍ଚଳର ଅମ୍ପାୟାର ହରପ୍ରସାଦ ସେଠୀ ଏବଂ ଅମ୍ପାୟାର ଲବକିଶୋର ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଠାକୁରମୁଣ୍ଡା ଅଞ୍ଚଳର ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଏବଂ ଚମ୍ପାଝର ଅଞ୍ଚଳର ପଞ୍ଚାନନ ସାର୍ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ତନ୍ମୟ କୁମାର ମହାନ୍ତ, ଜେପି ମହାନ୍ତ, ରିପୁ, ବୁଲୁ ଏବଂ କାହ୍ନା ସ୍କୋର ଦାୟିତ୍ୱ ତୁଲାଇଥିବା ବେଳେ ସଂଘର ସଭାପତି ମାନସ ରଞ୍ଜନ ମହାନ୍ତ ଏବଂ ସମ୍ପାଦକ ଚିନ୍ମୟ କୁମାର ମହାନ୍ତଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ହିମାଂଶୁ ମହାନ୍ତଙ୍କ ସହ ସଂଘର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟ କାଳିମାଟିରେ ମା ସରସ୍ୱତୀଙ୍କ ପୂଜା କରାଯାଇଛି। ମା ବିଦ୍ୟାଦାତ୍ରୀଙ୍କୁ ପୂଜା କରିବା ପାଇଁ ବିଦ୍ୟାଳୟରେ ପାଠ ପଢ଼ି ଯାଇଥିବା ପିଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ପୂଜା କରିଥିବା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପଢ଼ୁଥିବା ପିଲା ତାଙ୍କ ବଡ଼ ଭାଇ ଭଉଣୀଙ୍କ ପାଖରେ ପାଇ ଅନେକ ଖୁସି ହୋଇଥିବାର ଦେଖିବାକୁ ମିଳିଛି। ସମସ୍ତେ ମିଶି ମାଙ୍କୁ ପୂଜା କରି ନଡ଼ିଆ ବାଡ଼େଇ ଭୋଗ ଖୁଆଇ ଘରକୁ ଫେରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।